ଦେଶରେ ଲକ୍ଷ ତଳକୁ ଖସିଲା ଦୈନିକ କରୋନା ସଂକ୍ରମଣ ସଂଖ୍ୟା। 24 ଘଣ୍ଟାରେ 83,876 ପଜିଟିଭ୍ ଚିହ୍ନଟ। 895 ଆକ୍ରାନ୍ତଙ୍କ ଜୀବନ ନେଲା କିଲର ଭାଇରସ। ରାଜ୍ୟରେ 1500 ତଳକୁ ଖସିଲା ଦୈନିକ ସଂକ୍ରମଣ। ଦିନକରେ ଆଉ 1497 କରୋନା ଆକ୍ରାନ୍ତ ଚିହ୍ନଟ। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 283 ଜଣ। ସେପଟେ 24 ଘଣ୍ଟାରେ କରୋନା ନେଲା ଆଉ 20 ଜଣଙ୍କର ଜୀବନ। କରୋନା ତୃତୀୟ ଲହର ଭିତରେ ଆଜିଠୁ ଖୋଲିଲା ଅଷ୍ଟମରୁ ଉପର ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ। କଟକଣାରେ ଚାଲିବ ପାଠପଢ଼ା। ଅଷ୍ଟମ ଶ୍ରେଣୀ ସକାଳ 10ରୁ 1, ନବମରୁ ଦ୍ୱାଦଶ ଶ୍ରେଣୀ ଅପରାହ୍ନ 4ଟା ଯାଏ ଚାଲିବ କ୍ଲାସ। ସେପଟେ ଉଚ୍ଚଶିକ୍ଷା ଓ ବୈଷୟିକ ଶିକ୍ଷାନୁଷ୍ଠାନ ବି ଖୋଲିଲା। ପଂଚାୟତ ନିର୍ବାଚନ ପାଇଁ ଜୋରଦାର ପ୍ରଚାର। ଭୋଟରଙ୍କ ମନ ଜିଣିବାକୁ ପ୍ରାର୍ଥୀଙ୍କ ପ୍ରାଣ ମୂର୍ଚ୍ଛା ଉଦ୍ୟମ। ଚାଲିଛି ଡୋର ଟୁ ଡୋର କ୍ୟାମ୍ପେନ୍। ଗାଁ ଗାଁରେ ବିକାଶ ପାଇଁ ଦେଉଛନ୍ତି ପ୍ରତିଶ୍ରୁତି। ବୌଦ୍ଧ ମଥୁରା ଛକରେ ଟ୍ରକ୍ ପଛରେ ପିଟି ହେଲା ବାଇକ୍। ବାଇକ୍ ଆରୋହୀ ମୃତ, ଜଣେ ଗୁରୁତର। ନୂଆପଡ଼ା ଖଡ଼ିଆଳରେ ଓଲଟିଲା ପିକଅପ୍ ଭ୍ୟାନ୍, ଜଣେ ମୃତ, 15 ଗୁରୁତର। ଏବଂ କୋଣାର୍କ ଚନ୍ଦ୍ରଭାଗାରେ ମାଘ ସପ୍ତମୀ ବୁଡ଼। କରୋନା କଟକଣା ଯୋଗୁଁ ତୀର୍ଥ ପୁଷ୍କରିଣୀରେ ବୁଡ଼ ପକାଇବାରୁ ବଞ୍ଚିତ ହେଲେ ଶ୍ରଦ୍ଧାଳୁ। ସାଧୁସନ୍ଥଙ୍କ ଗହଣରେ ପ୍ରଥା ପରମ୍ପରା ପାଳିତ। ଉଦିତ ସୂର୍ଯ୍ୟଙ୍କୁ ଆଳତି।